So 28,000, paper transfer ସହିତ ଆସିବ 16,000। ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଆପଣଙ୍କୁ ଆସିଯିବ 28,000। ଆପଣ ଫାଷ୍ଟ ଓନର୍ ସହିତ 28,000ରେ ପାଇବେ ଗାଡ଼ି। ହଁ, ଆପଣଙ୍କୁ ଆସିଯିବ 35,000, 28,000।
28,000 ରହିଛି। ତା ଭିତରେ ହେଲମେଟ୍ ଗୋଟେ ମିଳିବ, ଇନ୍ସୁରାନ୍ସଟେ ମିଳିବ, ଓନରସିପ୍ ଟ୍ରାନ୍ସଫର, ପେପର ୱାର୍କ ସବୁ ପୁରା ଫ୍ରି। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଜି ଆସି ପହଞ୍ଚି ଯାଇଛି ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ବାଇକ୍ ରହିଛି। ମୁଁ ଆଜି ଆସି ପହଞ୍ଚିଛି ବାବା ବୈଦ୍ୟନାଥ ଅଟୋମୋବାଇଲ୍ସରେ। ଏଠି ବହୁତ ସାରା କଲେକ୍ସନ୍ ରହିଛି, ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ଏଠି ସବୁ ଗାଡ଼ି ନେଇପାରିବେ। ଆମ ସହିତ ରହିବେ କୁଲୁ ଭାଇ। କୁଲୁ ଭାଇ, ନମସ୍କାର। ଆଉ ଭାଇ, ଆଜି କି କି କଲେକ୍ସନ୍ ଦେଖିବା?
ନମସ୍କାର, ଜୟ ଜଗନ୍ନାଥ। ଗାଡ଼ି ସବୁ ଟାଇପ୍ର ଅଛି ଆପଣଙ୍କର। ହିରୋ ହୋଣ୍ଡାର ପାଇବେ, ବଜାଜର ପାଇବେ, ୟାମାର ପାଇବେ। ଆଉ ସ୍କୁଟି ଉପରେ ଆପଣ
ଡିମାଣ୍ଡ ବାଲା ବାଇକ୍ ଭାଇ କ'ଣ ରହୁଛି? ସ୍ପ୍ଲେଣ୍ଡର ପ୍ଲସ୍ ରହିବ?
ସ୍ପ୍ଲେଣ୍ଡର ପ୍ଲସ୍।
ସ୍ପ୍ଲେଣ୍ଡର ପ୍ଲସ୍ ଆଉ ସ୍କୁଟି ବି ରହିବ ନାଇଁ?
ସ୍ପ୍ଲେଣ୍ଡର ପ୍ଲସ୍ ରହୁଛି, HF deluxe ରହୁଛି, CD deluxe ରହୁଛି, ଗ୍ଲାମର ଅଛି, ଆଉ ହିରୋ ହୋଣ୍ଡା ଆଇସ୍ମାର୍ଟ ଅଛି, ପ୍ଲାଟିନା ଅଛି, CB sign ଅଛି, ୟାମା ଫେଜର ଅଛି, ବଜାଜ ପଲସର ଅଛି।
ଭାଇ, କିଛି କ'ଣ ଅଫର୍ କିଛି ରହୁଛି?
ଅଫର୍ ଆମର ବର୍ଷକ 12 ମାସ ରହୁଛି ଆଜ୍ଞା। ହେଲମେଟ୍ ଗୋଟେ ଫ୍ରି ରହୁଛି, ଇନ୍ସୁରାନ୍ସ ଗୋଟେ ଫାଷ୍ଟ ପାର୍ଟି ରହୁଛି ବର୍ଷକର, ଆଉ ଓନରସିପ୍ର ଆପଣ ଯିଏ ଫ୍ରି ରହୁଛି।
ଅନରସିପ୍ ଚାର୍ଜେସଟା ଫ୍ରି ରହୁଛି ଆଉ ଅନରସିପ୍ ଚାର୍ଜେସ୍ ଫ୍ରି। 15,000ରୁ ଏଠି ଆପଣମାନେ ଗାଡ଼ି ପାଇଯିବେ। ତା ସହିତ ସ୍କୁଟି ବି ବେଷ୍ଟ ପ୍ରାଇସ୍ରେ ପାଇବେ। ଅଲ୍ ଓଡ଼ିଶା ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆପଣମାନେ ଏଠି ସବୁ ଗାଡ଼ି ଆଜି ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳି ସବୁ ବାଇକ୍ ଏବଂ କାର୍ ରିଲେଟେଡ୍ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ପ୍ରଥମେ ଗୋଟେ ଆଜି ବାବା ବୈଦ୍ୟନାଥ ଅଟୋମୋବାଇଲରେ I smart ଅଛି, ଯେଉଁଟାକି ସ୍ପ୍ଲେଣ୍ଡର ରହୁଛି, ହିରୋ ସ୍ପ୍ଲେଣ୍ଡର I smart. ତ ଏଇଟା ଗ୍ରେ କଲର୍ ରହିବ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି 2014ର Hero iSmart Splendor, self start model ଅଛି। ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, କିଲୋମିଟର ରନିଂ ହେଇଛି 58,000। ଆଉ ଆପଣଙ୍କୁ ଏଇଟା ପେପର ଟ୍ରାନ୍ସଫର୍ ସହିତ
ପେପର ଟ୍ରାନ୍ସଫର, ଇନ୍ସୁରାନ୍ସ, ହେଲମେଟ୍ ଗୋଟେ
ଆସିବ 28,000, ସେଲ୍ଫ ଷ୍ଟାର୍ଟ।
ଦେଖିପାରୁଥିବେ। କଟକର ବାବା ବୈଦ୍ୟନାଥ ଅଟୋମୋବାଇଲରେ ଆପଣମାନେ ଏଇଟା 28,000 ନା?
28,000।
28,000 ଟଙ୍କାରେ 2014ର ଆଇସ୍ମାର୍ଟ ପାଇପାରିବେ। ସିଏ ବି ପୁଣି ସେଲ୍ଫ ଷ୍ଟାର୍ଟର ମଡ଼େଲ ରହିବ। ତା ସହିତ ରନିଂ ବେଶୀ ବି ହେଇନାହିଁ, 55,000 ସମଥିଙ୍ଗ ରନିଂ ହେଇଛି। ତା ସହିତ ଭାଇ, ଏଇ ଯେଉଁ ପ୍ରାଇସ୍ କଲେ, ୟା ଉପରେ କିଛି ଡିସକାଉଣ୍ଟ?
ନାଇଁ, ନେଗୋସିଏବୁଲ୍ ନାହିଁ, ଫିକ୍ସ।
ଯାହା ହେବ ପୁରା ଫିକ୍ସ। ତ ଯାହା ବି ପାଇବେ ଏଠି ପୁରା ଫିକ୍ସ ପ୍ରାଇସ୍ରେ ପାଇବେ। ତା ସହିତ ଯେମିତି ଆପଣମାନେ ଇନକ୍ଲୁଡ଼ ପାଉଛନ୍ତି ଗତ ବର୍ଷର ଇନ୍ସୁରାନ୍ସ, ତା ସହିତ ହେଲମେଟ୍ ଗୋଟେ ଫ୍ରି, ତା ସହିତ ପେପର ୱାର୍କ ପୁରା ଫ୍ରି। ଏପଟେ ଆଉ ଗୋଟେ ଦେଖିନେବା, ଆଉ ଗୋଟେ ପ୍ଲେଜର ରହିଯିବ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା ଅଛି 2013 ମଡ଼େଲ୍ ଗାଡ଼ି, ହିରୋ ପ୍ଲେଜର, ରନିଂ କରିଛି 42,000 କିଲୋମିଟର। ଗାଡ଼ି ପୁରା ଗୁଡ୍ କଣ୍ଡିସନରେ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି ୱିଥ୍ ଡକୁମେଣ୍ଟ 25,000।
25,000 ଟଙ୍କାରେ। କେବେକାର ଗାଡ଼ି ଭାଇ ଆଉଥରେ କହିବେ?
2013ର ହିରୋ ପ୍ଲେଜର, OD number ଅଛି।
2013ର ଅଡି ନମ୍ବର ପାଇଯିବେ, ମାତ୍ର 25,000 ଟଙ୍କା ରହିଛି। ଆଉ ତା ଉପରେ ଯେମିତିକି ଭାଇ କହିଲେ ନେଗୋସିଏସନ୍ ହେବନି, ଇଏ ଯାହା ବି ହେଉଛି ଏସବୁ ପୁରା ଫିକ୍ସ ପ୍ରାଇସ୍। ତା ଉପରେ ଆପଣମାନେ ନେଗୋସିଏସନ୍ ପାଇଁ କଲ୍ କରନ୍ତୁ ନାହିଁ କି ନେଗୋସିଏସନ୍ ଆସିକି ଏଠି ବି କରନ୍ତୁ ନାହିଁ। ତ ନେକ୍ସଟ ଆଉ ଗୋଟେ ଦେଖିନେବା, CB ସାଇନ୍ଟା ରହିବ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି 2011 ମଡ଼େଲର, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି 75,000 କିଲୋମିଟର ରନ୍ କରିଛି, ପୁରା ୱେଲ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଅଛି 26,000, 2011 ମଡ଼େଲ।
26,000। ଭାଇ, ଯେତିକି ବି ଗାଡ଼ି ରହୁଛି ସବୁ ଅରିଜିନାଲ ପେଣ୍ଟରେ ରହୁଛି ନା?
ଅରିଜିନାଲ।
ପୁରା ଅରିଜିନାଲ ପେଣ୍ଟରେ ଆପଣମାନେ ପାଇଯିବେ।
ଅରିଜିନାଲ ପେଣ୍ଟ ରହୁଛି। ଆମର ଡକୁମେଣ୍ଟସ୍ ଆଜ୍ଞା ସବୁ ଓକେ, ରିପୋ ଗାଡ଼ି ନୁହେଁ, ମୋର ସବୁ ଡକୁମେଣ୍ଟସ୍ ଗାଡ଼ି।
ସବୁ ଡକୁମେଣ୍ଟସ୍ ଗାଡ଼ି।
ଯେବେ ବି ଗାଡ଼ି ନେବେ, ୱିଦିନ୍ 15ରୁ 18 ଡେଜ୍ ଭିତରେ ପେପର ପାଇଯିବେ।
18 ଦିନ ଭିତରେ ଆପଣମାନେ ପେପର ପାଇଯିବେ। ତା ସହିତ ଇଏ ଭାଇ ସବୁ ଗାଡ଼ି ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର୍ ରହୁଛି, ଗୋଟେ ଗୋଟେ କେମିତି ରହୁଛି ସେକେଣ୍ଡ ଓନର୍।
ଗୋଟେ ଗୋଟେ ଯେଉଁଟା ସେକେଣ୍ଡ ଓନର ରହିବ ସେଇଟା ଆମ ଭିଉର୍ସକୁ ଜଣାଇଦେବେ। ତା ସହିତ ପ୍ରାଇସ୍ ଭାଇ ପୁଣି ଥରେ କହିବେ।
ଏଇଟା 2011ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 75,000 ରନ୍ କରିଛି, ୱେଲ୍ କଣ୍ଡିସନରେ ଅଛି। ୱିଥ୍ ପେପର ୱାର୍କ ସହ ଆପଣଙ୍କୁ ଆସିବ 26,000।
ୱିଥ୍ ପେପର ୱାର୍କ ସହିତ ମାତ୍ର 26,000 ଟଙ୍କାରେ ଆପଣମାନେ ପାଇପାରିବେ। ତ ଆଉ ଗୋଟେ ସବୁଠାରୁ ଲୋ ବଜେଟ୍ ଗାଡ଼ି TVSର ହେଭି ଡ୍ୟୁଟି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି 2014 model, XL heavy duty, first owner ଗାଡ଼ି ଅଛି। ଗାଡ଼ି ରନ୍ କରିଛି 34,000 କିଲୋମିଟର। ଏଇଟା ପେପର ଟ୍ରାନ୍ସଫର ସହିତ ଆସିବ 16,000 ଟଙ୍କା।
ପେପର ଟ୍ରାନ୍ସଫର ସହିତ 16,000 ପାଇଯିବେ। ତା ସହିତ ବି ହେଲମେଟ୍ ଗୋଟେ ଫ୍ରି, ଇନ୍ସୁରାନ୍ସ ବର୍ଷେ ପାଇଁ ପୁରା ଫ୍ରି ପାଇବେ। ଇଏ ବି ଭାଇ ଫାଷ୍ଟ ଓନର?
First owner.
ସବୁ ଫାଷ୍ଟ ଓନର ଗାଡ଼ି। ଇଏ ମାତ୍ର 16,000 ଟଙ୍କାରେ TVSର ଏକ୍ସେଲ୍ ସୁପର ହେଭି ଡ୍ୟୁଟି। ତା ସାଇଡ଼୍ରେ ଆଉ ଗୋଟେ ଦେଖିନେବା ଭାଇ, ପ୍ଲାଟିନା ଅଛି। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ଅଛି 2015 ମଡ଼େଲ, ସେଲ୍ଫ ଷ୍ଟାର୍ଟ ମଡ଼େଲ ଅଛି। ଏ ବି 34,000 ରନିଂ କରିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏ ଆପଣଙ୍କୁ ପେପର ଟ୍ରାନ୍ସଫର ସହ ଆସିବ 31,000।
ପେପର ଟ୍ରାନ୍ସଫର ସହିତ 31,000 ଟଙ୍କାରେ ପାଇ, 31,000 ନା ଭାଇ?
31,000।
ଯେହେତୁ ପ୍ଲାଟିନା ବର୍ତ୍ତମାନ ଡିମାଣ୍ଡ ବଢ଼ିଯାଇଛି ମାଇଲେଜ୍ ପାଇଁ, ତ ସେଥିପାଇଁ ପ୍ରାଇସ୍ ବି ଟିକେ ହାଇ ରହୁଛି, ନୁହେଁ କି?
ହଁ।
ଗୋଟେ ହଣ୍ଡାର ସ୍କୁଟିଟି ଆସିଯିବ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିବ?
ଏଇଟା ଅଛି ହୋଣ୍ଡା ଆଭିଏଟର, 2015 ମସିହା ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ରନ୍ କରିଛି 71,000 କିଲୋମିଟର। ଏ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହ ଆପଣଙ୍କୁ ଆସିଯିବ 35,000।
ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ 35,000 ଟଙ୍କାରେ ପାଇପାରିବେ। ଆଉ ଗାଡ଼ିର ରନିଂ ଭାଇ କେତେ କ'ଣ ହେଇଛି?
ରନିଂ ହେଇଛି ପୁରା 71,000।
71,000 ରନିଂ ହେଇଛି। ତା ସହିତ ଇଏ ଗାଡ଼ି ବି ଯିଏ ନେବ ସିଏ ତା ଚଲେଇବ ନାଇଁ?
ଆଜ୍ଞା।
ଏତ ରିପେଣ୍ଟ ହେଇନି?
ନାଇଁ।
ଇଏ ପୁରା ଅରିଜିନାଲ ପେଣ୍ଟରେ ପାଇଯିବେ। ତା ସହିତ ଫାଷ୍ଟ ଓନର ରହିବ?
First owner.
ପୁରା ଫାଷ୍ଟ ଓନରରେ ଆପଣମାନେ ଗାଡ଼ିଟିକୁ ପାଇପାରିବେ। ଏପଟେ ଆଉ ଗୋଟେ ବ୍ଲୁ କଲରରେ ପଲସର ଦେଖିନେବା। ପଲସର ଏସ୍ ମଡ଼େଲଟି ରହିବ। ୟାର ଭାଇ ପ୍ରାଇସ୍ କ'ଣ ରହିବ?
ଏଇଟା ଅଛି 2015ର ପଲସର AS 150, ବହୁତ ଭଲ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ବି ତ କିଲୋମିଟର କହିପାରୁନି, କାହିଁକିନା ଡିଜିଟାଲ ମିଟର ଅଛି।
ତଥାପି ଏଭାରେଜ ଭାଇ?
ତଥାପି 56,000 ଭଳିଆ ଚାଲିଛି। ଇଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ଗୋଟେ ହେଲମେଟ୍ ସହିତ ଆସିବ 35,000।
ତ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ଗୋଟେ ହେଲମେଟ୍ ସହିତ ଆପଣଙ୍କୁ 35,000 ଟଙ୍କାରେ ପାଇଯିବେ। ପଲସର ଏସ୍ 150 ମଡ଼େଲଟି ରହିବ।
2015ର।
2015ର ପୁଣି। ଏପଟେ ଯଦି ଦେଖିନେବା, ଆଉ ଗୋଟେ ଫେଜର ମଡ଼େଲଟି ରହିବ। ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି ୟାମା ଫେଜର 2000, ଇଏ ବି 2015ର ଫାଷ୍ଟ ଓନର୍ ଗାଡ଼ି। ଇଏ ରନିଂ କରିଛି 37,000 ସମଥିଙ୍ଗ ଆଉ ପୁରା ଭଲ କଣ୍ଡିସନ୍ ଅଛି, ଖାଲି କଲର୍ ଟିକେ ଡଲ୍ ଅଛି। ଇଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ 34,000।
ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ 34 ମାନେ 34,000 ଟଙ୍କାରେ ଆପଣମାନେ ଆକୁ ଆରାମସେ ନେଇପାରିବେ।
ଓଡି ନମ୍ବର ଅଛି, 2015।
ଅଡି ନମ୍ବରରେ 2015 ପୁଣି ମଡ଼େଲଟି ରହିବ। ଏପଟେ ଦେଖିନେବା, ଆଉ ଗୋଟେ ପୁଣି ଭି ମଡ଼େଲ ଆସିଯିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ବି 2016ର ଅଛି। ଇଏ ଆପଣଙ୍କୁ ଆସିବ 28,000।
2016ର 28,000।
28,000, ଫାଷ୍ଟ ଓନର୍ ଗାଡ଼ି ଅଛି, ରନିଂ କଣ୍ଡିସନ୍ ଅଛି।
2016ର 28,000, ଫାଷ୍ଟ ଓନର ଗାଡ଼ି ରହିବ। ସିଏ ବି ପୁଣି ରନିଂ କଣ୍ଡିସନରେ ରହିବ। ଯଦି ନେବା ପାଇଁ ଚାହୁଁଛନ୍ତି, ବାବା ବୈଦ୍ୟନାଥ ଅଟୋମୋବାଇଲକୁ ଆସି ପହଞ୍ଚି ପାରିବେ। ଯେମିତିକି ଭାଇ ଲୋକେସନଟା ପୁଣି ଥରେ କହିବେ।
ଲୋକେସନଟା ଆମର ହେଉଛି ମଙ୍ଗଳାବାଗ ଦର୍ଜି ସାହି।
ମଙ୍ଗଳାବାଗ ଦର୍ଜି ସାହି, ତା ସହିତ
ନିୟର ବଡ଼ ମେଡ଼ିକାଲ, SCB ବଡ଼ ମେଡ଼ିକାଲ।
SCB ବଡ଼ ମେଡ଼ିକାଲ। ଯଦି ଆପଣ ମ୍ୟାପ୍ରେ ମାରିକି ଆସୁଛନ୍ତି, ଆପଣମାନେ ମାରିଦେବେ ମୋହନ ଅପ୍ଟିକାଲ ମାରିଦେବେ। ସେଇଠି ଆସିଲେ ଭାଇଙ୍କୁ କଲ୍ କଲେ ଭାଇ ଯାଇକି ପିକ୍ କରିକି ନେଇ ଆସିବେ। ଏପଟେ ଆଉ ଗୋଟେ ପୁଣି ଗ୍ଲାମର ଦେଖିନେବା। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ଗ୍ଲାମର ଅଛି 2019 ମଡ଼େଲ, ଏଇଟା FI model ଅଛି। ଗାଡ଼ି ରନିଂ କରିଛି 26,000 କିଲୋମିଟର। ଏଇଟା ଆପଣଙ୍କୁ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ହେଲମେଟ୍ ସହ ଆସିବ 52,000 ଟଙ୍କା।
ପେପର ଟ୍ରାନ୍ସଫର ହେଲମେଟ୍ ଆଉ ଇନ୍ସୁରାନ୍ସ ସହିତ 52,000 ଟଙ୍କା, ମାନେ 52,000 ଟଙ୍କାରେ ପାଇପାରିବେ।
ଏଇଟା ନ୍ୟୁ ମଡ଼େଲ ଅଛି, FI model.
new model Glamour FI ପୁଣି କେବେକାର ଗାଡ଼ି ଆଉ ଥରେ?
2019ର।
2019ର, ମାନେ ରିସେଣ୍ଟ ମଡ଼େଲ ଆପଣମାନେ ପାଇଯାଇପାରିବେ। ଏପଟେ ଯଦି ଦେଖିନେବା, ଆଉ ଗୋଟେ ପୁଣି ଡିସ୍କଭର ଆସିଯିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ଅଛି 2014ର ଡିସ୍କଭର 125, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ବି ରନିଂ କରିଛି 53,000 କିଲୋମିଟର। ଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହ ଆସିବ 28,000।
ଇଏ ବି 28,000 ଟଙ୍କାରେ ପାଇଯିବେ। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ଆଉ ଗୋଟେ ହେଲମେଟ୍ ଆପଣଙ୍କୁ, ଏଇଟା ମନେ ରଖନ୍ତୁ, ଏତିକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା ମିଳିବ ସେଇ ପ୍ରାଇସ୍ ଭିତରେ। ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କ ପାଖରୁ ନିଆଯିବ ନାହିଁ। ତା ସହିତ ଏପଟେ ଗୋଟେ ଭେସ୍ପାର ଦେଖିନେବା, ୟେଲୋ କଲର ସ୍କୁଟିଟି ରହିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, 2017 ମସିହା ଗାଡ଼ି ଅଛି। ଆପଣ ରନିଂ ହେଇଛି 36,000 କିଲୋମିଟର। ଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହ ଆସିବ 45,000।
45,000 ନାଇଁ?
ଆଜ୍ଞା।
ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ଇଏ ସବୁ ମିଶିଲେ ଆସିଯିବ ନାଇଁ? କେତେ କ'ଣ ରନିଂ ହେଇଛି ଭାଇ ଇଏ?
ଏଇଟା 33,000 କେତେ ରନିଂ ହେଇଛି।
33,000 ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ଗାଡ଼ିର ରନିଂ ବି ବେଶୀ ନାହିଁ। ପ୍ରାଇସ୍ ଭାଇ ପୁଣି ଥରେ କହିବେ।
45,000।
45,000 ଟଙ୍କାରେ ଆକୁ ନେଇପାରିବେ। ତା ସହିତ ଏପଟେ ଦେଖିନେବା, ଆଉ ଗୋଟେ ପୁଣି ମାଏଷ୍ଟ୍ରୋ ଆସିଯିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ଅଛି ମାଇଷ୍ଟ୍ରୋ ଏଜ୍ 2015ର। ଏଇଟା କିନ୍ତୁ ସେକେଣ୍ଡ ଓନର୍ ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡ଼ି।
କିନ୍ତୁ ଗାଡ଼ି ଭଲ କଣ୍ଡିସନରେ ଅଛି। ଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହ ପାଇବେ 28,000 ଟଙ୍କା।
28,000 ଟଙ୍କାରେ ପାଇଯିବେ। ଯେମିତିକି ସେକେଣ୍ଡ ଓନର ରହିଛି, ସେକେଣ୍ଡ ଓନର ରହିଲେ ବି ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ, କାହିଁକିନା ଗାଡ଼ିର କଣ୍ଡିସନଟା ପୁରା A1 ରହିଛି, ନୁହେଁ କି ଭାଇ?
ବହୁତ ଭଲ ଅଛି।
ବହୁତ ହି ଭଲ। ଦେଖିପାରୁଥିବେ ତା କଲରଟା, ଇଏ ଆମର ମ୍ୟାଟ୍ କଲରରେ ରହିବ, ଗ୍ରେ କଲର ରହୁଛି। ପ୍ରାଇସ୍ଟା ଭାଇ ପୁଣି ଥରେ କହିବ, 28,000।
28,000।
28,000 ରହିଛି। ତା ବି ଭିତରେ ହେଲମେଟ୍ ଗୋଟେ ମିଳିବ, ଇନ୍ସୁରାନ୍ସଟେ ମିଳିବ, ଓନରସିପ୍ ଟ୍ରାନ୍ସଫର, ପେପର ୱାର୍କ ସବୁ ପୁରା ଫ୍ରି। ଏପଟେ ଦେଖିନେବା, ଆଉ ଗୋଟେ ପୁଣି ହଣ୍ଡାର ଆକ୍ଟିଭା ମଡ଼େଲଟି ରହିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ପୁରା ଲାଟେଷ୍ଟ ଅଛି, 2021ର 6G model ଅଛି।
6G model.
ହଁ, ଗାଡ଼ି ରନିଂ ହେଇଛି 22,000 କିଲୋମିଟର, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହ ଆସିବ 56,000।
ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ 56 ମାନେ 56,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ BS6 model ପୁଣି।
BS6। ଆ ପରେ ଆଉ କିଛି ବାହାରିନି।
ଏଇଟା ତାହେଲେ ଏଇଟା ତ ଏବେ ଲେଟେଷ୍ଟ ଚାଲିଛି। 6G।
Latest, Latest.
Activa 6G। Price ଭାଇ ପୁଣି ଥରେ କହିବେ।
56,000।
56,000 ଟଙ୍କାରେ ଆକୁ ବି ଆରାମସେ ନେଇପାରିବେ, କିନ୍ତୁ ରିଫାଇନାନ୍ସ ହେବନି, ଏତିକି ଆପଣମାନେ ମନେ ରଖିଥାନ୍ତୁ। ଏପଟେ ଆଉ ଗୋଟେ ଦେଖିନେବା, ଏଇଟା ଭାଇ କ'ଣ ଡେଷ୍ଟିନି ଆସିବ, ହିରୋ ଡେଷ୍ଟିନି ନାଇଁ?
ହିରୋ ଡେଷ୍ଟିନି ଅଛି ସେଇଟା।
ୟାର ପ୍ରାଇସ୍ ଭାଇ କେମିତି କ'ଣ ରହୁଛି?
ଏଇଟା ଆସିବ ଫାଷ୍ଟ ଓନର୍ ଗାଡ଼ି ଅଛି 2019ର, ଆପଣଙ୍କୁ ଆସିବ 45,000।
2019ର ଫାଷ୍ଟ ଓନର, ମାତ୍ର 45,000, 45,000ରେ ଆପଣମାନେ ଏ ଗାଡ଼ିକୁ ଆରାମସେ। ତ ନେକ୍ସଟ ଆଉ ଗୋଟେ ରେଡ୍ କଲର୍ର ଗ୍ଲାମର ଆସିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହୁଛି?
ଏଇଟା ବି ଆପଣଙ୍କର ଅଛି ନ୍ୟୁ ମଡ଼େଲ 2017ର। ଏଇଟା ସବୁ ପେପର ସହିତ ଆପଣଙ୍କୁ ଆସିବ 40,000।
ପେପର ସହିତ 40,000।
ଆଜ୍ଞା, ପେପର ହେଲମେଟ୍ ଇନ୍ସୁରାନ୍ସ ସହିତ ଆସିବ 40,000।
40,000।
ନ୍ୟୁ ମଡ଼େଲ ଅଛି, 2017 ମସିହାରେ ଅଛି।
2017ର ନ୍ୟୁ ମଡ଼େଲ 40,000 ଟଙ୍କାରେ ପାଇପାରିବେ। ତା ସାଇଡ଼୍ରେ ଯଦି ଦେଖିନେବା, ତା ସାଇଡ଼୍ରେ ଗୋଟେ ବ୍ଲୁ ବ୍ଲାକ୍ର ପଲସର ଆସିଯିବ, 150 ଆସିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
2015ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିଯିବ 41,000, ପେପର ଆଉ ହେଲମେଟ୍ ଇନ୍ସୁରାନ୍ସ ସହ।
ପେପର, ହେଲମେଟ୍, ଇନ୍ସୁରାନ୍ସ ସହିତ 41,000 ଟଙ୍କାରେ ପାଇପାରିବେ 2015ର ପଲସର 150, ସିଏ ବି ପୁଣି ବ୍ଲୁ କଲର୍ରେ। ତା ସାଇଡ଼୍ରେ ପୁଣି ଆଉ ଗୋଟେ ବ୍ଲାକ୍ କଲର୍ରେ ପଲସର 150 ରହିବ। ୟାର ଭାଇ ପ୍ରାଇସ୍ କ'ଣ ରହିବ?
ଏଇଟା 2012ର ଅଛି, ସେ ବି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣଙ୍କୁ ଆସିଯିବ 28,000।
ଫାଷ୍ଟ ଓନର୍ ଗାଡ଼ି 28,000।
ହଁ, 2012ର।
2012ର 28,000ରେ ପାଇପାରିବେ। ତ ସହିତ ଭାଇ, ଗାଡ଼ି ଟିକେ ପୁରୁଣା ହେଲେ କ'ଣ କିଛି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ କିଛି ରୁହେ କି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ।
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ରେ ଅଛି।
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଆପଣମାନେ ନେବେ, ସିଧା ତେଲ ପକେଟେ ପକେଇବେ, ଚଲେଇବେ। ତା ସାଇଡ଼୍ରେ ଗୋଟେ ପ୍ୟାସନ୍ ପ୍ରୋ ଦେଖିନେବା। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ଅଛି 2010 ମସିହା ଗାଡ଼ି, ଆଲୟ ହ୍ୱିଲ୍ ପାଇବେ, ସେଲ୍ଫ ଷ୍ଟାର୍ଟ ପାଇବେ, ଫାଷ୍ଟ ଓନର୍ ଗାଡ଼ି ଅଛି, ରନିଂ ମଧ୍ୟ କମ୍ ଅଛି। ତ ଆପଣଙ୍କୁ ସେଇଟା ଆସିଯିବ 28,000।
28,000। ଆପଣମାନେ ବି ପ୍ୟାସନ୍ ପ୍ରୋଟିକୁ ନେଇପାରିବେ। ଆଉ କେବେକାର ଗାଡ଼ି ଭାଇ ଆଉଥରେ କହିବେ?
2010 ମସିହା, ସେଲ୍ଫ ଷ୍ଟାର୍ଟ ମଡ଼େଲ୍ ଅଛି।
2010ର ସେଲ୍ଫ ଷ୍ଟାର୍ଟ ମଡ଼େଲ, ତା ସହିତ ଆଲୟ ହ୍ୱିଲ୍ରେ ବି ପାଇଯିବେ, ସ୍ପୋକ୍ ପାଇବେନି। ତାପରେ ଆଉ ଗୋଟେ ଏଇଟା ଆସିବ କ'ଣ ଭାଇ, ସ୍ପ୍ଲେଣ୍ଡର ପ୍ଲସ୍ ନା?
ଏଇଟା ହିରୋ ସ୍ପ୍ଲେଣ୍ଡର ପ୍ଲସ୍, 2018ର ଫାଷ୍ଟ ଓନର୍ ଗାଡ଼ି ଅଛି।
2018 ସ୍ପ୍ଲେଣ୍ଡର ପ୍ଲସ୍, ପୁରା ନୂଆ ଦେଖିପାରୁଥିବେ, ପୁରା ନୂଆ କଣ୍ଡିସନରେ ରହିଛି, ପୁରା ଚକଚକ ମାରୁଛି ଗାଡ଼ିଟା।
ସେଲ୍ଫ ଷ୍ଟାର୍ଟ ମଡ଼େଲ୍ ଅଛି।
ଷ୍ଟାର୍ଟ ମଡ଼େଲ ରହିବ।
ଇଏ ଆପଣଙ୍କୁ ପେପର ଟ୍ରାନ୍ସଫର, ଇନ୍ସୁରାନ୍ସ ସହ ଆସିବ 40,000।
ପେପର ଟ୍ରାନ୍ସଫର, ଇନ୍ସୁରାନ୍ସ ସହିତ 40,000 ଟଙ୍କାରେ ଆକୁ ବି ଆରାମସେ ନେଇପାରିବେ। ଏସବୁ ଭାଇ ଅରିଜିନାଲ ପେଣ୍ଟ ତ?
Original paint.
ପୁରା ଅରିଜିନାଲ ପେଣ୍ଟ। ତା ସହିତ ତା ସାଇଡ଼୍ରେ ପୁଣି ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ୟାର ଭାଇ ପ୍ରାଇସ୍ କ'ଣ ରହିବ?
ଏଇଟା ଅଛି ବି ହିରୋ ସ୍ପ୍ଲେଣ୍ଡର, ଏ ବି ସେଲ୍ଫ ଷ୍ଟାର୍ଟ ମଡ଼େଲ୍ ଅଛି, 2016ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ଆପଣ ପାଇବେ 36,000।
ଇଏ 36,000, ଇଏ କିନ୍ତୁ 2019ର 40,000।
2018ର।
2018 40,000, ସିଏ
ଏଇଟା 2016ର 36,000।
2016ର ସ୍ପ୍ଲେଣ୍ଡର ପ୍ଲସ୍ 36,000, 2018 ସ୍ପ୍ଲେଣ୍ଡର ପ୍ଲସ୍ 40,000। ତା ସାଇଡ଼୍ରେ ପୁଣି ଆହୁରି ଦୁଇଟା ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ତ ଇଏ ହିରୋ ହୋଣ୍ଡାର ରହିବ। ତ ୟାର ଭାଇ ପ୍ରାଇସ୍ କେମିତି?
ଏଇଟା ଅଛି ହିରୋ ହୋଣ୍ଡା, OR number ଅଛି, 2011 ମସିହାର ଗାଡ଼ି ଅଛି। ଏଇଟା ସେଲ୍ଫ ନାହିଁ, ଫାଷ୍ଟ ଓନର୍ ଗାଡ଼ି ଅଛି। ଇଏ ଆପଣ ପେପର ଟ୍ରାନ୍ସଫର, ଇନ୍ସୁରାନ୍ସ ସହ ଆସିବ 28,000।
28,000 ଟଙ୍କାରେ ହିରୋ ହୋଣ୍ଡାର ସ୍ପ୍ଲେଣ୍ଡର ପ୍ଲସ୍ OR ନମ୍ବରରେ ପାଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ପୁଣି ସ୍ପ୍ଲେଣ୍ଡର ପ୍ଲସ୍ OR ନମ୍ବରରେ ମିଳିଯିବ। ତ ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ଅଛି 2012 ମସିହା ଗାଡ଼ି, ଇଏ ବି ସେଲ୍ଫ ନାହିଁ, ସ୍ପୋକ୍ ହ୍ୱିଲ୍ ଅଛି, କିନ୍ତୁ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆପଣ ଫାଷ୍ଟ ଓନର୍ ସହିତ 28,000ରେ ପାଇବେ ଗାଡ଼ି।
ଫାଷ୍ଟ ଓନର ସହିତ 28,000 ଟଙ୍କାରେ ଆପଣମାନେ ଆରାମସେ ଗାଡ଼ିଟିକୁ ନେଇପାରିବେ। ଆଉ ଗାଡ଼ିର କଣ୍ଡିସନଟା ଦେଖନ୍ତୁ, ଗାଡ଼ିଟା ଦେଖନ୍ତୁ, ଗାଡ଼ି ପୁରା ଚକଚକ ମାରୁଛି। କହିବା ପାଇଁ ଗଲେ ଗାଡ଼ି ପୁରା ଗ୍ଲେଜ୍ କରୁଛି। ତା ସହିତ କୌଣସି ରିପେଣ୍ଟ ଏଥିରେ ନାହିଁ। ଏସବୁ ଫାଷ୍ଟ ଓନରରେ ମିଳିବ। ତା ସହିତ ଯେମିତିକି ଭାଇ କହିଛନ୍ତି, ରିଫାଇନାନ୍ସ ଆଭେଲେବୁଲ୍ ହେବନି, ହେଲମେଟ୍ ଗୋଟେ ଫ୍ରି ରହିବ, ଇନ୍ସୁରାନ୍ସଟା ପୁରା ଫ୍ରି ରହିବ, ପେପର ୱାର୍କଟା ପୁରା ଫ୍ରି ରହିବ। ଏପଟେ ଆଉ ଗୋଟେ HF deluxe ଦେଖିନେବା, ସାମ୍ନାରେ ହିରୋ ରହିବ। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
ଏଇଟା ଅଛି 2019 ମସିହାର HF deluxe, first owner ଗାଡ଼ି ଅଛି। ଗାଡ଼ି ରନ୍ କରିଛି 41,000।
41,000 ସମଥିଙ୍ଗ ଗାଡ଼ି ରନ୍ କରିଛି। ତା ପ୍ରାଇସ୍ ଭାଇ କେତେ କ'ଣ ଅଛି?
ଏଇଟା ଆପଣଙ୍କୁ ଆସିଯିବ ସବୁ ମିଶେଇକି 51,000।
ସବୁ ମିଶେଇକି 51,000 ସମଥିଙ୍ଗ ଗାଡ଼ିର ପ୍ରାଇସ୍ ଆସିଯିବ।
i3S model ଅଛି, ବଟ୍ i3S model ଅଛି, 2019ର ଗାଡ଼ି ଅଛି।
i3S 2019, price ଭାଇ କେତେ ରଖାହେଇଛି?
51,000।
51,000 ଟଙ୍କାରେ ଏ ଗାଡ଼ିକୁ ବି ନେଇପାରିବେ। ହିରୋର HF deluxe ରହିଛି, i3Sର ମଡ଼େଲଟି। ତ ତାପରେ ଆଉ ଗୋଟେ ହିରୋ ହୋଣ୍ଡାର CD deluxe ଆସିଯାଉଛି। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହୁଛି?
ଏଇଟା ଅଛି 2012 ମସିହାର, OR ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଏସବୁ ପେପର, ହେଲମେଟ୍, ଇନ୍ସୁରାନ୍ସ ସହିତ ଆସିବ 28,000।
ପେପର, ହେଲମେଟ୍, ଇନ୍ସୁରାନ୍ସ ସହିତ 28,000 ଟଙ୍କାରେ ପାଇପାରିବେ। ଇଏ ରନିଂ ବି ଭାଇ କେତେ କ'ଣ ହେଇଛି? ରନିଂ ମାତ୍ର 29,000 ରହିଛି ନାଇଁ?
ହଁ।
29,000 ମାତ୍ର ରନିଂ ପାଇଯିବେ। ତା ସହିତ ଭାଇ ଇଏ ସବୁ ଅରିଜିନାଲ ପେଣ୍ଟର?
Original paint.
ପୁରା ଅରିଜିନାଲ ପେଣ୍ଟ। ଗାଡ଼ି ସବୁ ଭାଇ ୱାର୍କିଂ କଣ୍ଡିସନ?
Working।
ନେବେ, ସିଧା ଚଲେଇବେ, ଯେମିତିକି ଆଉ କିଛି ମାନେ କାମ କରିବାକୁ ଆଉ ଯେମିତିକି ଭାଇ କହିଛନ୍ତି ତ ନେଗୋସିଏସନ୍ ଭାଇ କିଛି ବି ହେବନି?
କିଛି କାମ ନାହିଁ, କିଛି କାମ ନାହିଁ। ନା।
ଆମ ଚ୍ୟାନେଲ ତରଫରୁ ଆସିଲେ କିଛି ବି ନେଗୋସିଏସନ୍ ହେବନି?
ସେମିତି ଯେଉଁଟାରେ ହେଇପାରିବ।
ଆପଣମାନେ ଆସିକି ତଥାପି ଥରେ ରିକ୍ୱେଷ୍ଟ କରନ୍ତୁ, ଯଦି ହେଇପାରିବ, ଯୋଉଟା ହେଇପାରିବ ଭାଇ ନିଶ୍ଚିତ ଭାବରେ ସେଟା କରିକି ଦେବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଏପଟେ ଆଉ ଗୋଟେ ଆମର CD deluxe ଆସିଯିବ ହିରୋ ହୋଣ୍ଡାର ରେଡ୍ କଲରରେ। ଇଏ ବି ଚମକୁଛି ଗାଡ଼ିଟି। ତ ୟାର ଭାଇ ପ୍ରାଇସ୍ କେମିତି କ'ଣ ରହୁଛି?
ଏଇଟା ଅଛି 2011 ମସିହା ଗାଡ଼ି, ଇଏ ବି OR number ଅଛି। ଇଏ ବି ଆପଣଙ୍କୁ ପେପର, ଇନ୍ସୁରାନ୍ସ, ହେଲମେଟ୍ ସହିତ 28,000।
ପେପର, ଇନ୍ସୁରାନ୍ସ, ହେଲମେଟ୍ ସହିତ 28,000 ଟଙ୍କାରେ ପାଇଯିବେ।
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି।
ଗାଡ଼ି ପୁରା A1 କଣ୍ଡିସନରେ। ଯିଏ ବି ନେବ ସିଧା ଖାଲି ତେଲଟା ପକେଇବ, ଚଲେଇବ ନା ଆଉ ସର୍ଭିସିଂ ଫାର୍ଭିସିଂ କରିବା ପାଇଁ ପଡ଼ିବ?
ଖାଲି ଟିକେ ୱାଟର ସର୍ଭିସିଂ କରିକି ଚଲେଇବେ ଆଉ।
ଖାଲି ଟିକେ ୱାଟର ସର୍ଭିସିଂ କରିକି ଗାଡ଼ିଟିକୁ ପୁରା A1 କଣ୍ଡିସନରେ ଚଲେଇବେ। ଗାଡ଼ିର କଣ୍ଡିସନଟା ବି ଦେଖିପାରୁଥିବେ, ରେଡ୍ କଲରରେ ରହିଛି। ଗାଡ଼ିର ଗୋଟେ ଛୋଟ ଆପଣମାନେ କ୍ରାକ୍ ଟିଏ ବି ପାଇବେନି। ଗାଡ଼ିଟା ଆପଣମାନେ ଦେଖିଦିଅନ୍ତୁ। ତା ସହିତ ଏପଟେ ଆଉ ଗୋଟେ ଆସିଯାଉଛି ଆମର ରାଜା ଗାଡ଼ି ବୁଲେଟ୍, ତ ରୟାଲ ଏନଫିଲ୍ଡର। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହୁଛି, ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି 2017 ଏପ୍ରିଲ ମନ୍ଥର, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି 47,000 କିଲୋମିଟର ରନ୍ କରିଛି। ଏଇଟା ନ୍ୟୁ ପେଣ୍ଟ ହେଇଛି କିନ୍ତୁ।
ନ୍ୟୁ ପେଣ୍ଟ ହେଇଛି।
ନ୍ୟୁ ପେଣ୍ଟ ହେଇଛି, ନ୍ୟୁ ଆଲୟ ହ୍ୱିଲ୍ ଲାଗିଛି।
ଆଲୟ ହ୍ୱିଲ୍ ବି ମାନେ ମଡ଼ିଫିକେସନ୍ କରିଦିଆହେଇଛି?
କରାହେଇଛି।
ମାନେ ଭାଇ ଟୋଟାଲଟା କ'ଣ ପେଣ୍ଟ ହେଇଛି?
ହଁ, ଟୋଟାଲି ପେଣ୍ଟ ହେଇଛି, କମ୍ପାନୀ କଲର୍ ହେଇଛି। ଆଉ ଗାଡ଼ି ବହୁତ ୱେଲ୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏ ବି ଆପଣଙ୍କୁ ପେପର, ଇନ୍ସୁରାନ୍ସ, ହେଲମେଟ୍ ସହିତ ଆସିବ 125।
ପେପର, ଇନ୍ସୁରାନ୍ସ, ହେଲମେଟ୍ ସହିତ 1,25,000 ଟଙ୍କାରେ ପାଇପାରିବେ। ତା ସହିତ କେବେକାର ଗାଡ଼ି ଭାଇ, ପୁଣି ଥରେ କହିଦେବେ?
2017 ଏପ୍ରିଲ।
2017 ଏପ୍ରିଲର ଗାଡ଼ି। ଗାଡ଼ିଟା ଦେଖିପାରୁଥିବେ, ରିପେଣ୍ଟ ହେଲେ ବି ଜଣାପଡ଼ୁନି ଯେ ଗାଡ଼ିଟି ପେଣ୍ଟ କରାହେଲା ଭଳିଆ। ଗାଡ଼ି ପୁରା ନ୍ୟୁ ଲୁକ୍ ଭଳିଆ ଦେଖାହେଉଛି। ପ୍ରାଇସ୍ ବେଶୀ ବି ନାହିଁ। ପ୍ରାଇସ୍ଟା ଭାଇ ପୁଣି ଥରେ କହିବେ?
ଏଇଟା 1,25,000 ଆଜ୍ଞା।
1,25,000ରେ ପାଇପାରିବେ। ତା ସହିତ ଗୋଟେ ହେଲମେଟ୍, ଇନ୍ସୁରାନ୍ସଟିଏ ରହିବ, ତା ସହିତ ପେପର ପୁରା ଫ୍ରି ରହିବ।
ମୁଁ ଆଉ ଗୋଟେ କଥା ରିପିଟ୍ କରିଦେବାକୁ ଚାହୁଁଛି କି କୌଣସି ଗାଡ଼ିରେ ଆଜ୍ଞା ରିଫାଇନାନ୍ସ ସିଷ୍ଟମ୍ ମୋର ନାହିଁ, ଫାଇନାନ୍ସ ସିଷ୍ଟମ୍ ମୋ ପାଖରେ ନାହିଁ।
ଫାଇନାନ୍ସ ସିଷ୍ଟମ୍ ଏଠି ଆପଣମାନେ ପାଇବେ ନାହିଁ। ଆଉ ଯେଉଁ ପ୍ରାଇସ୍ ହେବ ସେ ପ୍ରାଇସ୍ ଫିକ୍ସ ରହିବ। ଅଳ୍ପ କିଛି କେଉଁଟା ଯେଉଁ ଗାଡ଼ିର ହେଇପାରିବ ଭାଇ ନେଗୋସିଏସନ୍ କରିକି ଦେବେ।
Sure.
ତା ସହିତ ଯଦି ଆପଣମାନେ ଗାଡ଼ି ବି ଯଦି ଏକ୍ସଚେଞ୍ଜରେ ନେବା ପାଇଁ ଚାହୁଁଛନ୍ତି, ସୁବିଧା ରହିବ ଭାଇ?
ହଁ, ଏକ୍ସଚେଞ୍ଜ ହେଇପାରିବ। ଯେଉଁମାନେ ବି ଚାହିଁବେ ଆମକୁ ବିକି ପାରିବେ। ଆମେ ବି ଗାଡ଼ି ଖରିଦ କରୁଛୁ, କିଛି ଅସୁବିଧା ନାହିଁ। ଯେଉଁମାନେ ଚାହିଁବେ ଆମେ ବିକିଦେବୁ, ଆମେ ତାଙ୍କଠୁ କିଣୁଛୁ, କିଛି ଅସୁବିଧା ନାହିଁ।
ତ ଗାଡ଼ି ଏଠି ବିକି ବି ପାରିବେ, କିଣି ବି ପାରିବେ। ଯଦି ଆପଣଙ୍କ ଗାଡ଼ି ଅଛି, ଆପଣ ଆଉ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ଏକ୍ସଚେଞ୍ଜ କରିକି କରିକି ବି ନେଇପାରିବେ।
ଏକ୍ସଚେଞ୍ଜ ବି କରିପାରିବେ।
ଏପଟେ ଗୋଟେ ଗ୍ଲେମର ଦେଖିନେବା, ସିଲଭର କଲର। ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି 2016ର, ପୁରା ନ୍ୟୁ କଣ୍ଡିସନ୍ ଅଛି ଗାଡ଼ି, ଖାଲି ୱାଶ୍ ହେଇନି, ଫାଷ୍ଟ ଓନର୍ ଗାଡ଼ି ଅଛି। ଇଏ ଆପଣଙ୍କୁ ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ, ହେଲମେଟ୍ ସହିତ ଆସିବ 40,000 ଟଙ୍କା। ଫାଷ୍ଟ ଓନର୍ ଗାଡ଼ି ଅଛି।
ପେପର, ଟ୍ରାନ୍ସଫର, ଇନ୍ସୁରାନ୍ସ ସହିତ 40,000।
40,000, ଫାଷ୍ଟ ଓନର୍ ଗାଡ଼ି ଅଛି, ଡିସ୍କ ବ୍ରେକ୍ ମଡ଼େଲ୍ ଅଛି।
ପୁରା ଡିସ୍କ ବ୍ରେକ୍ ମଡ଼େଲ ପାଇଯିବେ। ଗାଡ଼ିଟି ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ପୁରା A1 ରହିଛି। ତା ସହିତ ଭାଇ, ଏଠି ଗାଡ଼ି ଯିଏ ନେବ ତାକୁ କ'ଣ ଗାଡ଼ି ଧୋଇ ଧୁଆଇକି ଦିଆହେବ?
ହଁ, ଧୋଇ ଦେଇକି ଦିଆହେବ କିଛି।
ଗାଡ଼ି ପୁରା ଧୋଇକି ଦିଆହେବ। ଗାଡ଼ିର ପ୍ରାଇସ୍ ଭାଇ ପୁଣି ଥରେ କହିବେ? 40,000 ଟଙ୍କା ରହିବ ଗାଡ଼ିର ପ୍ରାଇସ୍। ତା ଭିତରେ ଯେମିତିକି ଭାଇ ସବୁ କହିଲେ, ସବୁ ଅଫର୍ ଇନକ୍ଲୁଡ଼ ରହିବ, କିନ୍ତୁ ରିଫାଇନାନ୍ସ ହେବନି। ତ ଏପଟେ ଆଉ ଗୋଟେ ଦେଖିନେବା ହଣ୍ଡା ସାଇନ୍ ମଡ଼େଲଟି। ୟାର ଭାଇ ପ୍ରାଇସ୍ କେମିତି କ'ଣ ରହୁଛି?
ଏଇଟା ଅଛି 2017 ମସିହା ଗାଡ଼ି।
17 ଗାଡ଼ି।
ହଁ, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ଖାଲି ଧୂଳି ହେଇଯାଇଛି। ତ ଇଏ ବି ସେ ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ ସହିତ ରହିବ 45,000।
ପେପର, ଟ୍ରାନ୍ସଫର, ଇନ୍ସୁରାନ୍ସ ସହିତ 45,000, ମାନେ 45,000 ଟଙ୍କାରେ ଆପଣମାନେ ଆରାମସେ ପାଇଯାଇପାରିବେ।
ହେଲମେଟ୍ ଗୋଟେ, insurance one year first party.
Helmet, insurance one year first party, ତା ସହିତ ଆଉ କ'ଣ ଭାଇ?
Ownership transfer.
Ownership transfer ପୁରା ଫ୍ରି ରହିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ବାବା ବୈଦ୍ୟନାଥ ଅଟୋମୋବାଇଲ୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ବୁଲେଟ୍ ଦେଖିଲେ, ଭି ଦେଖିଲେ, ତା ସହିତ ଗ୍ଲେମର ଦେଖିଲେ, ସାଇନ୍ ଦେଖିଲେ, ସବୁ ଗାଡ଼ି ଆପଣମାନେ ଦେଖିଲେ। ଆମ ସହିତ ଥିଲେ ଆଜି କୁଲୁ ଭାଇ, ଯିଏକି ସବୁ ଗାଡ଼ିର ଆଜି ଆମକୁ ଡିଟେଲ୍ସ ଦେଉଥିଲେ। ତା ସହିତ ଭାଇ ଟିକେ ଲୋକେସନଟା ବି କୁହନ୍ତୁ।
ଲୋକେସନ୍ ଆମର ହେଉଛି ଆଜ୍ଞା କଟକ ମଙ୍ଗଳାବାଗ ଦର୍ଜି ସାହି ଆଉ ନିୟର ମୋହନ ଅପ୍ଟିକାଲ। ଆପଣ ଜାଗା ନ ପାଇଲେ ବି କଟକ ବଡ଼ ମେଡ଼ିକାଲ ପଚାରିଲେ ବି ଆପଣଙ୍କୁ ଅଟୋବାଲା ହୁଅନ୍ତୁ, ରିକ୍ସାବାଲା ହୁଅନ୍ତୁ, ସମସ୍ତେ ଆଣି ଛାଡ଼ିଦେବେ। ଆପଣ ବାଟ ନ ପାଇଲେ ମଙ୍ଗଳାବାଗ ଛକରେ ୟା ବଡ଼ ମେଡ଼ିକାଲ ପାଖରେ କଲ୍ କଲେ ମୁଁ ଆପଣଙ୍କୁ ରିସିଭ୍ କରିପାରିବି।
ନିଶ୍ଚିତ ଭାବରେ। ତା ସହିତ ଏଇ ଯେଉଁ ସବୁ ଆପଣମାନେ ଆଜି ଗାଡ଼ି ଦେଖିଲେ, ଏଇ ଗାଡ଼ି ଭିତରୁ କେଉଁ ଗାଡ଼ିର ପ୍ରାଇସ୍ ଆପଣମାନଙ୍କୁ ଅଧିକା ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ତା ସହିତ କେଉଁ ଗାଡ଼ିର ପ୍ରାଇସ୍ କମ୍ ଲାଗୁଛି ତା ବି କମେଣ୍ଟ କରି ଜଣାଇବେ। ଏବଂ ରିଫାଇନାନ୍ସ ପାଇଁ ଭାଇଙ୍କୁ ଜମା କଲ୍ କରନ୍ତୁ ନାହିଁ। ଯାହା ବି ହେବ ଫିକ୍ସ ପ୍ରାଇସ୍ ରହିବ, ଯେଉଁଥିରେ ହେଇପାରିବ ଅଳ୍ପ ସ୍ୱଳ୍ପ ଟିକେ ଭାଇ ନେଗୋସିଏସନ୍ କରି ତା ସହିତ ଭାଇ ଅଫରଟା ପୁଣି ଥରେ କହିବେ?
ଯେଉଁଥିରେ ହେଇପାରିବ। ଅଫର୍ ଆଜ୍ଞା ତ ଗୋଟେ helmet, new helmet free, one year first party insurance free, ownership transfer free.
Ownership ଟ୍ରାନ୍ସଫରଟା ପୁରା ଆପଣମାନେ ଫ୍ରି ପାଇଯିବେ ବାବା ବୈଦ୍ୟନାଥ ଅଟୋମୋବାଇଲରେ। ନିଶ୍ଚିତ ଭାବରେ ଗାଡ଼ି ନେବା ନ ନେବା ଅଲଗା କଥା, ଆପଣମାନେ ଥରୁଟିଏ ଆସନ୍ତୁ, ଏଠି ଗାଡ଼ି ଦେଖନ୍ତୁ। ତା ସହିତ ଭାଇ ଏକ୍ସଚେଞ୍ଜ ହେଇଯିବ?
ଏକ୍ସଚେଞ୍ଜ ହେଇପାରିବ। ଯେଉଁମାନେ ଚାହିଁବେ ଗାଡ଼ି ବିକ୍ରି କରିବାକୁ ବି ଆମେ କିଣିପାରିବୁ, କିଛି ଅସୁବିଧା ନାହିଁ। ଆମେ କ୍ୟାସ୍ ଦେଇଦେବୁ ଗାଡ଼ି କିଣିକି, କିନ୍ତୁ ଡକ୍ୟୁମେଣ୍ଟସ୍ ଓକେ ଥିବା ଦରକାର।
ଡକ୍ୟୁମେଣ୍ଟସ୍ ଓକେ ଥିଲେ ଆପଣମାନେ ଗାଡ଼ି ଏଠି ବିକି ବି ପାରିବେ, ଏକ୍ସଚେଞ୍ଜ ବି କରିପାରିବେ ଏବଂ ଗାଡ଼ି ଏଠି କିଣି ବି ପାରିବେ। ସେଥିପର୍ଯ୍ୟନ୍ତ ଆମେ ବାବା ବୈଦ୍ୟନାଥ ଅଟୋମୋବାଇଲ୍ସରୁ ରହିଲୁ। କୁଲୁ ଭାଇ, ମୁଁ ରିତିକ, ନମସ୍କାର।
ଜୟ ଜଗନ୍ନାଥ।